11 ଅଧ୍ୟାୟଙ୍କର 23 ଶ୍ଳୋକ। ଅର୍ଜୁନ ଏବେ 23, 24, 25 ଆଗକୁ ଏ ତିନୋଟି ଶ୍ଲୋକରେ, ସର୍ବପ୍ରଥମେ 23 ଶ୍ଲୋକରେ ବିଶ୍ୱରୂପର ଅତି ବିକଟାଳ ରୂପ ବର୍ଣ୍ଣନା କରିକି ତାର ପରିଣାମ ଦର୍ଶାଉଛନ୍ତି। ମହାପ୍ରଭୁଙ୍କର ବିଶ୍ୱରୂପର ଏକ ବିକଟାଳ ରୂପକୁ ମଧ୍ୟ ସେ ଦେଖୁଛନ୍ତି ଆଉ ସେ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? ରୂପಂ ମହତେ ବକ୍ତ୍ର ନେତ୍ରಂ ମହାବାହୋ ବହୁବାହୁ ରୂପାଦಂ ବହୁଦରಂ ବହୁଦଂଷ୍ଟ୍ରାକରାଲಂ ଦୃଷ୍ଟ୍ୱା ଲୋକା ପ୍ରବ୍ୟଥିତାସ୍ତଥାହମ୍। ଏ ଶ୍ଲୋକରେ ଅର୍ଜୁନ କହୁଛନ୍ତି, ରୂପಂ ମହତେ ବହୁବକ୍ତ୍ର ନେତ୍ରମ, ଅର୍ଥ ବହୁ ମୁଖ ଏବଂ ବହୁ ନେତ୍ର ବିଶିଷ୍ଟ ହେ ମହାବାହୁ। ତାପରେ ପୁଣି କ'ଣ? ବହୁ ଭୁଜ। ଇଏ ବେଦର ସ୍ୱତନ୍ତ୍ର ବର୍ଣ୍ଣନା। ଇଏ ଯାହାକୁ ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ କହୁଛନ୍ତି ଅର୍ଜୁନ, ହେ ମହାବାହୁ, ଆପଣଙ୍କର ବହୁ ମୁଖ, ନେତ୍ର, ଭୁଜ, ଉରୁ, ପାଦ ବିଶିଷ୍ଟ ରୂପକୁ ତଥା ବହୁ ଉଦର ଏବଂ ବିକଟାଳ ଦନ୍ତପଙ୍କ୍ତି ବିଶିଷ୍ଟ ମହାନ ରୂପକୁ ଦେଖି ସମସ୍ତ ପ୍ରାଣୀ ବ୍ୟଥିତ ହେଉଛନ୍ତି ଏବଂ ମୁଁ ମଧ୍ୟ ବ୍ୟଥିତ ହେଇପଡ଼ୁଛି। ଇଏ ବିରାଟ ସ୍ୱରୂପର ବର୍ଣ୍ଣନା, ଯାହାକୁ ଆପଣ ବେଦରେ ପାଇଥାନ୍ତି, ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ର ପାତ। ତେଣୁ ଏଠି ଅର୍ଜୁନ କହୁଛନ୍ତି ଯେ ବହୁ ବକ୍ତ୍ର ନେତ୍ରମ। ଗୋଟେ କଥା ଏଠି, ଆପଣଙ୍କର ଗୋଟିଏ ମୁଖ ଅନ୍ୟ ମୁଖ ସହିତ ମିଶୁନି। କେତେକ ମୁଖ ସୌମ୍ୟ ତ ଆଉ କେତେକ ବିକଟାଳ, କେତେକ ମୁଖ ଛୋଟ ତ ଆଉ କେତେକ ବଡ଼। ସେମିତି ଆପଣଙ୍କର ନେତ୍ର ଗୁଡ଼ିକ ମଧ୍ୟ ଏକା ଭଳି ଦେଖାଯାଉନି। କେତେକ ନେତ୍ର ସୌମ୍ୟ ତ ଆଉ କେତେକ ବିକଟାଳ, କେତେକ ଛୋଟ ତ ଆଉ କେତେକ ବଡ଼, କେତେକ ଲମ୍ବା ତ ଆଉ କେତେକ ଚଉଡ଼ା, କେତେକ ଗୋଲାକାର ତ ଆଉ କେତେକ ବକ୍ର। ଏଇଭଳି ମୋତେ ସବୁ ଦେଖାଯାଉଛି। ପୁଣି ବହୁ ବାହୁ ରୂପାଦମ, ହାତ ଗୁଡ଼ିକର ଗଠନ, ବର୍ଣ୍ଣ, ଆକୃତି ଏବଂ ସେଗୁଡ଼ିକର କାର୍ଯ୍ୟ ବି ଅଲୌକିକ। ଜଙ୍ଘ ଗୁଡ଼ିକ ଅଦ୍ଭୁତ ଢଙ୍ଗର ଏବଂ ପାଦ ମଧ୍ୟ ନାନା ପ୍ରକାରର। ବହୁଦରମ, ସବୁ ଉଦର ଗୁଡ଼ିକ ମଧ୍ୟ ସମାନ ନୁହେଁ। କେତେକ ବଡ଼ ତ କେତେକ ଛୋଟ ଏବଂ ଆଉ କେତେକ ଭୟଙ୍କର। ପୁଣି କ'ଣ ନା ବହୁଦର ବହୁଦଂଷ୍ଟ୍ରାକରାଲମ, ତାପରେ ଦୃଷ୍ଟ୍ୱା ଲୋକା ପ୍ରବ୍ୟଥିତାସ୍ତଥାହମ୍, ମୁଖ ଗୁଡ଼ିକରେ ନାନା ପ୍ରକାର ବିକଟାଳ ଦନ୍ତପଙ୍କ୍ତି ଏବଂ ଏମିତିକି ମହାଭୟଙ୍କର ରୂପ ଦର୍ଶନ କରି ସମସ୍ତ ପ୍ରାଣୀ ବ୍ୟାକୁଳ ହେଇଯାଉଛନ୍ତି ଆଉ ମୁଁ ମଧ୍ୟ ବ୍ୟାକୁଳ ହେଇପଡ଼ୁଛି। ତେବେ ଏଇଠି ପୂର୍ବବର୍ତ୍ତୀ ଶ୍ଲୋକମାନଙ୍କରେ ମଧ୍ୟ ଅନେକ ମୁଖ, ନେତ୍ର ପ୍ରଭୃତି କଥା ଏବଂ ସମସ୍ତ ଲୋକ ଭୟଭୀତ ହେଉଥିବା କଥା କୁହାଯାଇଛି। ତେବେ ଅର୍ଜୁନ ଗୋଟେ କଥାକୁ କାହିଁକି ବାରମ୍ବାର କହୁଛନ୍ତି ନା, ଏହାର କାରଣ ହେଲା ବିରାଟ ରୂପରେ ଅର୍ଜୁନଙ୍କ ଦୃଷ୍ଟି ସମ୍ମୁଖକୁ ଯେଉଁ ରୂପ ଆସୁଛି ସେଥିରେ ସେ ନୂତନ ବିଚିତ୍ରତା ଓ ଦିବ୍ୟତା ଦେଖାଯାଉଛି ତାଙ୍କୁ। କାରଣ ବିଶ୍ୱରୂପରେ 15 ଶ୍ଲୋକ ଏବଂ 18 ଶ୍ଲୋକରେ ମଧ୍ୟ 11 ଅଧ୍ୟାୟରେ ସେଇ କଥା କହିଛନ୍ତି, ପୁଣି ଏଠି ସେଇ ବହୁରୂପ କଥା କହୁଛନ୍ତି। ଅର୍ଥ କ'ଣ? ଏଠି ଗୋଟିଏ କଥା, ସେ ଯାହା ଯେତେବେଳେ ଦେଖୁଛନ୍ତି ସେଇଆ କହୁଛନ୍ତି। ଆଉ କ'ଣ? ତାପରେ ବିରାଟ ରୂପ ଦର୍ଶନ କରି ଅର୍ଜୁନ ଏତେ ଅଧୈର୍ଯ୍ୟ ଓ ଚକିତ ବ୍ୟଥିତ ହେଇଯାଉଛନ୍ତି ଯେ ସିଏ କ'ଣ ସବୁ କହିଗଲେ ଆଉ କ'ଣ କହୁଛନ୍ତି ତାଙ୍କୁ ବି ଜଣାପଡ଼ୁନି। ତାପରେ ତୃତୀୟତଃ ଅର୍ଜୁନ ପ୍ରଥମେ ତ୍ରୈଲୋକ୍ୟ ବ୍ୟଥିତ ହେଉଛି ବୋଲି କହିଲେ, ମାତ୍ର ଏଠି ସମସ୍ତ ପ୍ରାଣୀଙ୍କ ସମେତ ନିଜେ ବ୍ୟଥିତ ହେଉଥିବା କଥା କହୁଛନ୍ତି। ଆଗରୁ ଆପଣ ଶୁଣୁଥିଲେ ତ୍ରୈଲୋକ୍ୟ ବ୍ୟଥିତାମହମ୍। ତେବେ ଗୋଟିଏ କଥାକୁ ବାରମ୍ବାର କହିବାରୁ ଜଣାପଡ଼ୁଛି ଯେ ଅର୍ଜୁନ ଭୟଭୀତ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଛନ୍ତି।
ତେଣୁ ସଂସାରରେ ବି ଦେଖାଯାଏ, ଯାହା ମନରେ ଭୟ, ହର୍ଷ, ଶୋକ, ଆଶ୍ଚର୍ଯ୍ୟ ଇତ୍ୟାଦି ଉତ୍ପନ୍ନ ହୁଏ, ତା ମୁହଁରୁ କୌଣସି ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରଣ ହେଉଥାଏ। ଉଦାହରଣ କ'ଣ ନା, କୌଣସି ବ୍ୟକ୍ତି ସାପକୁ ଦେଖି ଯଦି ଭୟଭୀତ ହେଇଯାଏ, ତେବେ ସେ ବାରମ୍ବାର ଆଉ କ'ଣ କହିବ କିଛି ନ କହିକି ଖାଲି ସାପ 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 କହିବାକୁ ଲାଗେ। ତେଣୁ କୌଣସି ଭଦ୍ର ବ୍ୟକ୍ତି ଘରକୁ ଆସିଲେ ମନୁଷ୍ୟ ଭାବ ବିହଳିତ ହେଇକି ଆଜ୍ଞା ଆସନ୍ତୁ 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 ଆସନ୍ତୁ, ଏଇ ଭାବ ହିଁ ତାର ଆସିବ। ସେ ଆଉ କିଛି କହିବେନି, ଆସନ୍ତୁ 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 ଆସନ୍ତୁ, ଏଇ କଥା ସେ କହିଚାଲିବ। ତେଣୁ କୌଣସି ପ୍ରିୟ ବ୍ୟକ୍ତିର ମୃତ୍ୟୁ ହେଇଗଲେ ମଣିଷ ଶୋକାକୁଳ ହେଇକିରି କ'ଣ କରେ ନା, ସବୁ ସରିଗଲା, ସବୁ ସରିଗଲା, ସବୁ ଆଉ କିଛି ତା ପାଟିକି ଆସିବନି, ସେ ସବୁ ସରିଗଲା ଏଇଭଳି ସେ କହି ଉଠେ। ତେଣୁ ଅଚାନକ କୌଣସି ବ୍ୟକ୍ତି ଉପରେ ବିପଦ ପଡ଼ିଲେ ସେ କ'ଣ କହିବ? ଆଉ କିଛି ତା ପାଟିରେ ଆସିବନି, ମରିଗଲି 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 ମରିଗଲି, ଏଇ ଶବ୍ଦ, ଏଇଭଳି ଶବ୍ଦ ସବୁ ତା ପାଟିରୁ ବାହାରେ। ଠିକ୍ ସେମିତି ଏଠି ଅର୍ଜୁନ ବିଶ୍ୱରୂପ ଦର୍ଶନ କରି ଭୟ ଆଉ ହର୍ଷ କାରଣରୁ କେତୋଟି ଶବ୍ଦ ଆଉ ବାକ୍ୟ ସେ ବାରମ୍ବାର କହୁଛନ୍ତି। ତେଣୁ ଅର୍ଜୁନ ଟିକେ ମଧ୍ୟ ଭୟଭୀତ ଯାହା ହେଇଛନ୍ତି ଏବଂ ହର୍ଷିତ ମଧ୍ୟ ହୋଇଛନ୍ତି ବୋଲି ସ୍ୱୀକାର କରିଛନ୍ତି, ଯାହାକୁ 11 ଶ୍ଳୋକ ଆଗକୁ 45ରେ ଆସିବ। ତେଣୁ କହିବା ବାହୁଲ୍ୟ ଯେ ହର୍ଷ, ଭୟ, ଶୋକ ଇତ୍ୟାଦି କାରଣରୁ ଗୋଟିଏ କଥାକୁ ବାରମ୍ବାର କହିବା ପୁନରୁକ୍ତି ଦୋଷ ନୁହେଁ। ତେଣୁ ଏଠି ଦେଖାଯାଉଥିବା ଆଉ ଦେଖୁଥିବା, ବ୍ୟଥିତ କରୁଥିବା, ବ୍ୟଥିତ ହେଉଥିବା ସମସ୍ତ ପ୍ରାଣୀ, ଏପରିକି ସ୍ୱୟଂ ଅର୍ଜୁନ ମଧ୍ୟ ଭଗବାନଙ୍କ ବିରାଟ ରୂପର ଅନ୍ତର୍ଗତ। ତେବେ ଯେତେବେଳେ ଏ କଥାଟି ଆସେ, ଅର୍ଜୁନ ମଧ୍ୟ ଏକଥା କହୁଛନ୍ତି, ମହାରାଜ, ମୋର ଲୋଚନର ବର୍ତ୍ତମାନ ବା ଆଖିର ଭାଗ୍ୟୋଦୟ ହେଇଛି, ମନରେ ସୁଖର ସୁଦିନ ଆସିଛି, କାରଣ ଆଜି ତୁମର ଅପାର ବିଶ୍ୱରୂପ ଦୃଷ୍ଟିଗୋଚର ହେଇଛି। ତ୍ରିଭୁବନ ବ୍ୟାପୀ ତୁମର ଏଇ ମୂର୍ତ୍ତିକୁ ଦେଖି ଦେବତାମାନେ ଭୟତ୍ରସ୍ତ। ମୁଁ ତ ଛାର ମନୁଷ୍ୟ, ଯେଉଁ ଆଡ଼କୁ ଚାହିଁଲେ ତୁମର ହିଁ ମୁଖ। ଇଏ କ'ଣ ସବୁ ଗୋଟିଏ ମୂର୍ତ୍ତି ହେଇଛି ଯେ ଥରକରେ ଦେଖିପାରିବି? ତେବେ ଗୋଟିଏ ମୂର୍ତ୍ତିରୁ ତ ଅଗଣିତ ମୂର୍ତ୍ତି ବାହାରୁଛି। ତେଣୁ ସେ ମୂର୍ତ୍ତିରେ ରହିଛି ଅଗଣିତ ବିଚିତ୍ର ଭୟଙ୍କର ମୁଖ, ଅନେକ ଆଖି, ଅନେକ ପାଦ, ଅନେକ ପେଟ। ତେଣୁ ଏ ମୁଖ ଗୁଡ଼ିକର ସବୁ ମଧ୍ୟ ମୁଖ ଗୁଡ଼ିକ ନାନା ବର୍ଣ୍ଣର, କିଏ ଗୋରା, କିଏ କଳା, କିଏ ଶ୍ୟାମଳ, କିଏ ହଳଦିଆ, ଏବେ ବିଭିନ୍ନ ବର୍ଣ୍ଣ, ସେ ବର୍ଣ୍ଣ ମଧ୍ୟ ଅବର୍ଣ୍ଣନୀୟ। ତେବେ ଗୋଟିଏ ଗୋଟିଏ ମୁହଁରେ ଅସଂଖ୍ୟ ଭାବ, ଯାହାକି ବିଚିତ୍ର ସେସବୁ ଭାବ। ତେଣୁ ମନେ ହେଉଛି ଯେମିତିକି ମହାକଳ୍ପର ଶେଷରେ କାଳ ନିଜେ କ୍ରୋଧାନ୍ୱିତ ହୋଇ ପ୍ରଳୟାଗ୍ନି ଜାଳି ଦେଇଛି। ତେଣୁ ଗୋଟିଏ ଗୋଟିଏ ମୁଖ ଦେଖିଲେ ମନେ ହେଉଛି ଯେମିତିକି ଏଗୁଡ଼ିକ ହେଉଛନ୍ତି ଶଙ୍କରଙ୍କ ବିଶ୍ୱ ସଂହାର କରିବାର ଗୋଟିଏ ଗୋଟିଏ ଯନ୍ତ୍ର। ତେବେ ପ୍ରଳୟ ସୃଷ୍ଟିକାରୀ ଭୈରବମାନଙ୍କର ସମ୍ମିଳନୀ ବସିଛି ବୋଧ ହୁଏ ଏଇ ମୁଖ ଭିତରେ। ତେଣୁ ଏଇ ମୁହଁର ଦାନ୍ତ ଗୁଡ଼ିକ ଏତେ ଭୟଙ୍କର ଯେ ମନେ ହେଉଛି ଯେମିତିକି ଗୁମ୍ଫା ଭିତରେ ଥାଇ ଗୋଟିଏ ସିଂହ ଦାନ୍ତ ଦେଖେଇକିରି ଗର୍ଜି ଉଠୁଛି, ସତେ କି ଯେମିତି ଆହୁରି ଅନେକ ସିଂହ ମଧ୍ୟ ଗର୍ଜନ କରୁଛନ୍ତି, କେଉଁଠି ଏଭଳିଆ ବି ଦେଖାଯାଉଛି। ତେବେ ସତେ କି କାଳରାତ୍ରିର ଘୋର ଅନ୍ଧକାର ଭିତରେ ପିଶାଚଗଣ ଆନନ୍ଦରେ ବିଜୟ ଉଲ୍ଲାସରେ ନାଚିବାରେ ଲାଗିଛନ୍ତି। ପୁଣି ହେ ପ୍ରଭୁ, ତୁମ ଦାନ୍ତ ଗୁଡ଼ିକ ମଧ୍ୟରୁ ଗୋଟିଏ ଗୋଟିଏ ଦାନ୍ତରେ ଯେମିତି ସହସ୍ର ସହସ୍ର ଡାହାଣୀ ପିଶାଚର ସମାବେଶ ଘଟିଛି। ଆଉ ଅଧିକ କ'ଣ କହିବି? ତେଣୁ ଅଧିକ ବର୍ଣ୍ଣନା ମଧ୍ୟ ମୁଁ କରିପାରୁନି। ଯମ ଆସିଛି ସମରକୁ ନିମନ୍ତ୍ରଣ କରିବାକୁ, ତେଣୁ ସମସ୍ତଙ୍କୁ ସଂହାର କରିବା ପରେ ମୃତ୍ୟୁ ନିଜେ ଉନ୍ମତ୍ତ ହୋଇ ଉଠିଛି। ତେବେ ଏଇଭଳି ଅସାଧାରଣ ଭୟାନକ ଭାବ ତୁମ ବଦନ ଭିତରୁ ଦେଖାଯାଉଛି। ଏ ପରିସ୍ଥିତିରେ ସୃଷ୍ଟିର ଅବସ୍ଥା ମୁଁ କ'ଣ ବର୍ଣ୍ଣନା କରିବି? ବିଚାରା ସେ କୌଣସି ଥଳକୂଳ ନ ପାଇ ଦୌଡ଼ି ଦୌଡ଼ି ଯାଇଛି ପ୍ରଳୟ ନଦୀର କୂଳବର୍ତ୍ତୀ ବୃକ୍ଷ ତଳେ ଆଶ୍ରୟ ନେବା ପାଇଁ। କିନ୍ତୁ ପ୍ରଳୟ ସୃଷ୍ଟିକୁ କହୁଛି, ଆରେ ବାବା, ମୁଁ ନିଜେ ଆଶ୍ରୟ ନ ପାଇ କାଳ ବନ୍ୟାରେ ଡାଳ ଖଣ୍ଡିଏ ଭାସି ଭାସି ଗଲା ଭଳି ମୁଁ ଭାସିବାରେ ଲାଗିଛି, ତତେ ବା କ'ଣ ଆଶ୍ରୟ ଦେବି? ଆଉ ଯିଏ ନିରାଶ୍ରିତ ସିଏ ଆଶ୍ରୟ ବା ଦବ କେମିତି? ତେଣୁ ହେ ପ୍ରଭୁ, ତୁମର ଏ ରୂପ ହେଉଛି ମହାମୃତ୍ୟୁର ସମୁଦ୍ର, ୟା ଉପରେ ଚାଲିଛି ତ୍ରିଭୁବନର ଜୀବନ ତରୀ, ଶୋକର ତରଙ୍ଗମାଳା ଆଘାତରେ ଇଏ ହେଉଛି ଦୋଳାୟିତ। ତେଣୁ ହେ ବୈକୁଣ୍ଠନାଥ, ରାଗି ଯାଇ ମୋତେ ଯଦି କୁହ କିଏ ଅର୍ଜୁନ, ଅନ୍ୟମାନେ ଏ ବିଶ୍ୱରୂପକୁ ଦେଖି କ'ଣ ହେଉଛନ୍ତି ସେ ସମ୍ପର୍କରେ ଚିନ୍ତା କରିବାର କ'ଣ ଅଛି? ତୁମେ ନିଜେ ଦେଖ, ଧ୍ୟାନ ସୁଖ ଅନୁଭବ କର, ତାହେଲେ ମୁଁ କହିବି। ଅନ୍ୟମାନଙ୍କ କଥା କହୁଛି କାରଣ ମୁଁ ନିଜେ ରୂପ ଦେଖିକି ଭୀତତ୍ରସ୍ତ। ତେଣୁ ମୋର ଏ ଭୟକୁ ପ୍ରକାଶ କରିବା ପାଇଁ ହିଁ ମୁଁ ଅନର୍ଥକ ଭାବରେ ଅନ୍ୟମାନଙ୍କ ପ୍ରତିକ୍ରିୟାକୁ ବର୍ଣ୍ଣନା କରିବାରେ ଲାଗିଛି, କାରଣ ମୁଁ ଭାବୁଛି ୟା ଦ୍ୱାରା ମୋ ଭୟ କାଳେ କମିଯିବ। କିନ୍ତୁ ମୁଁ ଦେଖୁଛି ଭୟ ତ ନିଜେ ଭୟ କରିବାରେ ରହିଛି। ତେଣୁ ସେ ବାଟ ଖୋଜୁଛି କୁଆଡ଼େ ଚାଲିଯିବା ପାଇଁ। ଝଡ଼ର ଧ୍ୱଂସକାରୀ ଶକ୍ତି ଏତେ ପ୍ରବଳ ହୋଇ ଉଠିଛି ଯେ ଡେଇଁ ଡେଇଁ ସେ ନିଜେ ଝଡ଼ିଗଲାଣି। ହେ ପ୍ରଭୁ, ଅନ୍ୟମାନଙ୍କ କଥା କ'ଣ କହିବି? ଏ ପର୍ଯ୍ୟନ୍ତ ମୁଁ ଭାବିଥିଲି ମୋ ଭଳି ନିର୍ଭୀକ ଲୋକ ସଂସାରରେ ଦ୍ୱିତୀୟ କେହି ନାହାନ୍ତି, କିନ୍ତୁ ଏ ବିଶ୍ୱରୂପକୁ ଦେଖିବା ପରେ ମୋର ସେ ଅଭିମାନ ତୁଟି ଯାଇଛି, ଭୟରେ ମୋର ସର୍ବାଙ୍ଗ କମ୍ପି ଉଠୁଛି। ଏଇ କଥା ଅର୍ଜୁନ କହୁଛନ୍ତି ବିକଟାଳ ରୂପକୁ ଦେଖିକି ମହାପ୍ରଭୁଙ୍କର। ଆଗାମୀ ପର୍ଯ୍ୟାୟରେ କ'ଣ କହୁଛନ୍ତି ଆମେ ଜାଣିବା ଆଗାମୀ ଶ୍ଲୋକରେ ବା ଶ୍ଲୋକ ସଂଖ୍ୟା 24ରେ। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ କଥାକୁ ଆମେ ସାଙ୍ଗ କରିବା। ତେବେ ଆସନ୍ତୁ ପରେ ପରେ ଆମେ ଆଜି ଆଲୋଚନା କରିବା।